ପ୍ରଚାର ଲାଗି ଭୁବନେଶ୍ୱରରେ ବିଜେପି ନେତ୍ରୀ ତଥା ଅଭିନେତ୍ରୀ ହେମା ମାଳିନୀ। ଭୁବନେଶ୍ୱର, କଟକରେ ଜନସଭା ସହ ପିପିଲିରେ ରୋଡ୍ ଶୋ। ବିଜେଡିକୁ ଟାର୍ଗେଟ କରି କହିଲେ, ବଦଳିବା ଦରକାର 25 ବର୍ଷ ଶାସନ। ଗୁରୁ କେଳୁଚରଣଙ୍କୁ ବି ସ୍ମରଣ କଲେ ହେମା। ଆସ୍କା କବିସୂର୍ଯ୍ୟନଗରରେ ବର୍ଷିଲେ ହିମନ୍ତ ବିଶ୍ୱଶର୍ମା। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପୁଣି ନିଶାଣା। କହିଲେ, ପାଣ୍ଡିଆନ ରଖିଛନ୍ତି ରତ୍ନଭଣ୍ଡାର ଚାବି, କେଉଁଠି ରଖିଛନ୍ତି ଶୀଘ୍ର କାଢ଼ନ୍ତୁ। ଜୁନ୍ 10 ପରେ ବିଜେପି ସରକାର ଆସିବ, ଆମେ ଚାବି କାଢ଼ିବୁ। ଦିନକ ପରେ ସରୁଥିବା ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଅଭିଯାନ ତେଜ। ବିଜେପି ପାଇଁ ଆଜି ପ୍ରଚାର ଅଭିଯାନରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଓ ବିଷ୍ଣୁଦେବ ସାୟ କରିବେ ଜନସଭା। ସେପଟେ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର। କଂଗ୍ରେସର ବି ଜୋରଦାର କ୍ୟାମ୍ପେନ୍। ଖଲିକୋଟରେ ନିର୍ବାଚନୀ ହିଂସାରେ ବିଜେପି କର୍ମୀଙ୍କ ମୃତ୍ୟୁକୁ 36 ଘଣ୍ଟା ବିତିଥିଲେ ବି ଏବେ ବି ସ୍ଥିତି ଉତ୍ତେଜନାମୂଳକ, 9 ଗିରଫ। ସେପଟେ ହତ୍ୟାକୁ ନେଇ ମୁହଁ ଖୋଲିଲେ ଖଲିକୋଟ ବିଧାୟିକାଙ୍କ ସ୍ୱାମୀ। କହିଲେ, ତାଙ୍କ ପ୍ରରୋଚନାରେ ହତ୍ୟା ଅଭିଯୋଗ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ବାରିପଦା ସହରକୁ ପଶି ଆସିଥିବା କଲରାପତରିଆ ବାଘ ହେଲା କାବୁ। ଟ୍ରାଙ୍କୁଲାଇଜ୍ କରି ବାଘକୁ ଧରିଲେ ରେସ୍କ୍ୟୁ ଟିମ୍। ଭଞ୍ଜପୁର ଅଞ୍ଚଳରେ ବାଘ ବୁଲୁଥିବା ଦେଖି ଆତଙ୍କିତ ହୋଇପଡ଼ିଥିଲେ ଅଞ୍ଚଳବାସୀ। ଖାଦ୍ୟ ଅନ୍ୱେଷଣରେ ଶିମିଳିପାଳ ଅଭୟାରଣ୍ୟରୁ ପଳାଇ ଆସିଥିବା ଅନୁମାନ। ବାଲେଶ୍ୱରରେ ରେମୁଣା ଗୋଲେଇ ଛକସ୍ଥିତ ଏକ ଫାଇନାନ୍ସ କମ୍ପାନୀର ଅଗ୍ନିକାଣ୍ଡ। ଅଫିସ ଭିତରେ ଥିବା ଜରୁରୀ ଫାଇଲ, କମ୍ପ୍ୟୁଟର ସହ ଆସବାବପତ୍ର ଜଳିପୋଡ଼ି ନଷ୍ଟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଆଗାମୀ 2 ସପ୍ତାହ ଯାଏଁ ତାତିରୁ ନାହିଁ ନିସ୍ତାର। ଶୁଷ୍କ ପଶ୍ଚିମା ବାୟୁ ପ୍ରଭାବରେ 2 ସପ୍ତାହ ଯାଏଁ ରାଜ୍ୟରେ ତାତି ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବା ସମ୍ଭାବନା। ଆସନ୍ତା 24ରୁ 30 ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ ରହିବା ନେଇ ଆକଳନ।